ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଡାଇରେକ୍ଟର ଅଫ୍ the ଆପଣଙ୍କର ଏଲିମେଣ୍ଟାରୀ ଏଜୁକେସନ୍ ବା DDE ଏବଂ Odisha School Education Programme Authority ବା ଓସେପା, ଦୁଇ ଦୁଇଟି ଆପଣଙ୍କର ଅଫିସିଆଲ ଅପଡେଟ୍। ଗୋଟିଏ ହେଉଛି ଆପଣଙ୍କର 27/3ର, ଯେଉଁଟା ଆଜି ପବ୍ଲିଶ ହେଇଛି। ତା ସହିତ ଆପଣମାନେ ଯଦି ଦେଖିବେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଲେଟର୍ ସହିତ ଯେଉଁ Odisha School Education Programme Authority ବା ଓସେପା ତରଫରୁ ଆପଣଙ୍କର ଦେଖନ୍ତୁ, ଯିଏକି ରହିଛନ୍ତି ଆପଣଙ୍କର ଶ୍ରୀ ଅନୁପମ ସାହା ସାର୍, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, 28/3/2024ର ଯେଉଁ ଆପଣଙ୍କର ନୋଟିସ୍ ଏବଂ ଫ୍ୟାକ୍ସ ମଧ୍ୟ ହେଇଛି। ତା ସହିତ ସମସ୍ତ ଜିଲ୍ଲାର District Education Officer, District Project Officer ଏବଂ ସମସ୍ତଙ୍କ ପାଖକୁ ଯେଉଁ ନୋଟିସ୍ ଯାଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ତେବେ ଆରମ୍ଭରୁ ଆପଣମାନଙ୍କୁ କହିଛି ଯେ ସବୁବେଳେ ଆପଣଙ୍କର ଯାହା ବି ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ପାସ୍ ହେଉଛି, that too be official PDF file ଏବଂ ଅଥେଣ୍ଟିସିଟି ଡାଟା ସହିତ, as soon as possible and also as much as possible I will try my level best to always provide you authenticity data ଏବଂ ଯେତେ ଶୀଘ୍ର ପୁରାପୁରି କ୍ୱିକ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଦୁଇ ଦୁଇଟି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଏବଂ ଦେଖନ୍ତୁ, ପ୍ରଥମ ନୋଟିସ୍ ଯେଉଁଟା ଆପଣମାନେ ଦେଖିବେ ଆପଣଙ୍କର Director of the Elementary Education ଓଡ଼ିଶାର, ଦ୍ୱିତୀୟରେ ଓସେପାର। ତେବେ ଇଏ ସବୁ କଥା ମଧ୍ୟରେ ଯେଉଁଟା ଆପଣମାନେ ଯଦି ଦେଖିବେ, ସରକାରୀ ସ୍ତରରେ ସବୁ କିଛି ଆପଣଙ୍କର ପ୍ରୋସେସ୍ ଚାଲିଛି। କିନ୍ତୁ ଆପଣମାନେ ଆଜି ଏ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ ଏବଂ ନିଶ୍ଚିତ ଭାବରେ ଟିକେ କମେଣ୍ଟ କରିବେ ଯେ ବାସ୍ତବରେ ସବୁ କାମ ଯେତେବେଳେ ଚାଲିଛି, ଜେଟିସିକୁ କାହିଁକି ସରକାର କଣେଇ ଚାହିଁଛନ୍ତି ଏବଂ ବାସ୍ତବରେ ଏଇଟା ସତ ନା ନାହିଁ ଆପଣମାନେ ଜଣାଇବେ। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖାଉଛି ଏବଂ ଏବେ ଏବେ ଯେଉଁ ରିଜଲ୍ୟୁସନ୍ ଆସିଛି, ପ୍ରଥମଟା ଆପଣଙ୍କର ଦେଖନ୍ତୁ, ଲେଟର ନମ୍ବର ରହିଛି 6702, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, notification number 5384, School and Mass Education Department, Government in School and Mass Education Department, Odisha is forwarded all Regional Director of Education, Berhampur, Cuttack, Sambalpur, all DO and BO of the state, all branches officer, sanction officer, ASO, budget ଆପଣଙ୍କର audit sanction of district director for information and necessary action। ଅର୍ଥାତ୍ ସମସ୍ତ ଯେଉଁ ଜିଲ୍ଲାର ଜିଲ୍ଲାପାଳ, ବ୍ଲକ ଏଜୁକେସନ୍ ଅଫିସର ବା ଆପଣଙ୍କର ଯିଏକି ରହିଲେ ବ୍ଲକ ଶିକ୍ଷା ଅଧିକାରୀ, ସମସ୍ତ ସ୍ୟାଙ୍କସନ୍ ଅଫିସରମାନଙ୍କୁ ଆପଣଙ୍କର ଯାହାକି ଚିଠି ଯାଇଛି। ଏବଂ ଆଉ ଗୋଟିଏ ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟର ନୋଟିସ୍ରେ କ୍ଲିଅରଲି ଆପଣଙ୍କର କୁହାଯାଇଛି, ସବୁ ଆପଣଙ୍କର ଶିକ୍ଷା ବିଭାଗର, ଯେ modification of the pay structure of the teachers, headmaster and officer of elementary grade। ଅର୍ଥାତ୍ ଏଲିମେଣ୍ଟାରୀ ଗ୍ରେଡ୍ର ଆପଣଙ୍କର ଯାହାକି ପେ ଷ୍ଟ୍ରକ୍ଚର ବର୍ତ୍ତମାନ ସମୟରେ ମଡୁଲେସନ୍ ପାଇଁ ନୋଟିସ୍ ଗଲା, ଯେଉଁଥିରେ କ୍ଲିଅରଲି କୁହାଯାଇଛି, Odisha Elementary Education Method of Recruitment and Condition of Service of Teacher and Officer Rule 1997 was formulated to regulate the condition of the service of the teacher and officer of elementary grade. Subsequently, the said rule have been amended in year 2009, 2024 and 2019. ଯେଉଁଥିରେ ଆପଣଙ୍କର ଯେଉଁ ପ୍ରପୋଜାଲ୍ ଆପଣଙ୍କର ରିଭିଜନ୍ ହେଇସାରିଛି, ଆପଣମାନେ ଦେଖୁଛନ୍ତି ଯେ government after careful consideration have been pleased to modify the pay structure of the different level of the grade as detail below। ଯେଉଁଥିରେ ଆପଣ ଦେଖନ୍ତୁ, ଗ୍ରେଡ୍ ଅଫ୍ the post ଯେଉଁଟା ଲେବୁଲ୍ VA assistant teacher, ସେଇଟା ଲେବୁଲ୍ 6କୁ ଆପଣଙ୍କର ନୋ ଚେଞ୍ଜ, ଚେଞ୍ଜ କରାଗଲା ନାହିଁ। କିନ୍ତୁ ଲେବୁଲ୍ VBରେ ଯେଉଁମାନେ ଆପଣଙ୍କର ସିନିୟର ଟିଚର ଥିଲେ, ସେମାନେ ବର୍ତ୍ତମାନ ଲେବୁଲ୍ 7କୁ ଗଲେ ଏବଂ level pay after modification level 8 ହେଇଗଲା। ଲେବୁଲ୍ IVରେ ଯେଉଁମାନେ headmaster, primary school teacher, graduate teacher ଥିଲେ, ଲେବୁଲ୍ 8, ସେଇଟା ବର୍ତ୍ତମାନ ଲେବୁଲ୍ 9 ହେଲା। ଲେବୁଲ୍ 3ରେ senior headmaster, primary school and ଯାହାକି ଆପଣଙ୍କର headmaster, upper primary school headmaster, level 9ଟା ଆପଣଙ୍କର ଲେବୁଲ୍ 10 ହେଲା। ଆସିଷ୍ଟାଣ୍ଟ ବ୍ଲକ୍ ଏଜୁକେସନ୍ ଅଫିସର ବା BEO, ଯେଉଁମାନେ କି ଲେବୁଲ୍ 9, ସେଇଟା ଲେବୁଲ୍ 10 ଏବଂ Block Education Officer BEO level 10 ବର୍ତ୍ତମାନ ସମୟରେ ଆପଣଙ୍କର ଲେବୁଲ୍ 11 ହେଲା। ତା ସହିତ ଏ କପି ମଧ୍ୟ ଆପଣଙ୍କର ଦେଖିପାରୁଥିବେ, ସବୁ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ସମୟରେ ଆପଣଙ୍କର ଫରୱାର୍ଡ଼ କରାଯାଇଛି। Gazette and supply 50 copy to the department। ତ ଡିପାର୍ଟମେଣ୍ଟର ଆପଣଙ୍କର ଦେଖନ୍ତୁ, 50 କପିଜ୍ ମଧ୍ୟ ଆପଣଙ୍କର Honourable Minister, SME Department, Chief Minister, Commissioner cum Secretary, Honourable Chief Minister, Honourable Minister, ସବୁ ଡିପାର୍ଟମେଣ୍ଟକୁ ଆପଣଙ୍କୁ ଗଲା। ୟା ସାଙ୍ଗକୁ ଆଉ ଗୋଟିଏ ଚିଠି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, Odisha School Education Programme Authority ବା ଓସେପା ତରଫରୁ ଚିଠି। ଏବଂ ସବୁବେଳେ ମୁଁ ଆପଣଙ୍କୁ କହିଛି, ଘନ ଘନ ବୈଠକ ମଧ୍ୟରେ ସବୁ କାମ ଚାଲୁଛି, କିନ୍ତୁ ଜୁନିୟର ଟିଚର ଯେଉଁ ସ୍କିମାଟିକ୍ ରିକ୍ରୁଟମେଣ୍ଟ ବାହାରିଥିଲା, ସରକାର କେବଳ କଣେଇକି ଦେଖୁଛନ୍ତି। ଏବଂ ମୁଁ ଆପଣଙ୍କୁ ଆଜିର ନୋଟିସ୍ ମଧ୍ୟ ଦେଖାଉଛି। ଦେଖନ୍ତୁ ଯେ ସବୁ କାମ ମଧ୍ୟରେ କନିଷ୍ଠ ଶିକ୍ଷକ ବିଳମ୍ବ କରାଯାଉଛି ନା ନାହିଁ, ଆପଣମାନେ ନିଜେ ସମସ୍ତେ କମେଣ୍ଟ କରନ୍ତୁ। Odisha School Education Programme Authority ତରଫରୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି। ଲେଟର ନମ୍ବର ହେଉଛି 3515 STC 2024, Shri Anupam Saha IAS, State Project Director, ଟୁ ଚିଠି ଯାଇଛି କାହା ପାଖକୁ ନା ଅଲ୍ DO କମ୍ DPC, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ସମସ୍ତ ଆଞ୍ଚଳିକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପାଖକୁ ଚିଠି ଯାଇଛି। ସବଜେକ୍ଟରେ କୁହାଯାଇଛି sharing of result of summative assessment SA 2 2024 and commencement of the new academic session 2024-2025 ପାଇଁ। ଏବଂ ଯଦି ଦେଖିବେ, ଇଏ ସବୁ କାମ ଆପଣଙ୍କର ଯାହାକି ଠିକ୍ ଭାବରେ ଚାଲିଛି, ଯେଉଁଟାକି ଆପଣ ସମସ୍ତ ବିଓ ବା ବ୍ଲକ୍ ଏଜୁକେସନ୍ ଅଫିସର ପାଖକୁ ମଧ୍ୟ 30ଟି ଜିଲ୍ଲାର 314ଟି ବିଓ ପାଖକୁ ଏବଂ 30ଟି ଡିଓଙ୍କ ପାଖକୁ ଆପଣଙ୍କର ନୋଟିସ୍ ଯାଉଛି। ତେବେ ଯଦି ଦେଖିବା ଯେ ସବୁ କାମ ମଧ୍ୟରେ କାହିଁକି ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର ବିଳମ୍ବ ହେଉଛି, ଆପଣମାନେ ଜାଣନ୍ତି ଯେ ଯଦି ସରକାର ଚାହିଁବେ ସବୁକିଛି ସମାଧାନ ହୋଇପାରିବ। ଡ୍ରାଫ୍ଟ ଲିଷ୍ଟରେ ପ୍ରୋବ୍ଲେମ୍ ହେଉ, ସାନି ମେରିଟ୍ ଲିଷ୍ଟ ଆସିବା କଥା ହେଉ, କେସ୍ ମ୍ୟାଟର୍ ହେଉ, କିନ୍ତୁ ଯେଉଁ 7 ବର୍ଷ ରିକ୍ରୁଟମେଣ୍ଟ ଆପଣଙ୍କର ପରେ ପାଖାପାଖି ଆସିଛି, ସେ ରିକ୍ରୁଟମେଣ୍ଟ ଆହୁରି ପାଖାପାଖି ଯେ 2 ବର୍ଷ ନ ଗଡ଼ିଯିବ, ସେଥିରେ ମଧ୍ୟ କୁହାଯାଇ ନପାରେ। କିନ୍ତୁ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି, ଏକ୍ଜାମ୍ ଦେଇଛନ୍ତି, ସେମାନେ କ'ଣ ପରୀକ୍ଷା ଦେବାଟା ପାପ ଥିଲା? ଆପଣମାନେ କମେଣ୍ଟ କରନ୍ତୁ, କ'ଣ ସିଟି କରିବାଟା ପାପ ଥିଲା? କ'ଣ OTET qualify କରିବାଟା ପାପ ଥିଲା? ତେଣୁ ଇଏ ତମାମ ମଧ୍ୟରେ ଯଦି ସରକାରଙ୍କର ଗୋଟିଏ ବିଭାଗରେ ସବୁ କାମ ସୁଚାରୁ ରୂପେ ହୋଇପାରୁଛି, ତାହେଲେ ବର୍ତ୍ତମାନ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କନିଷ୍ଠ ଶିକ୍ଷକକୁ ନିଯୁକ୍ତିକୁ ନେଇ, ତାହା ଆପଣମାନେ ନିଶ୍ଚିତ ରୂପରେ କମେଣ୍ଟ କରିବେ ଏବଂ ଯାହାକି ସତ୍ୟାସତ୍ୟ ଜଣାଇବେ। ତେବେ ଗୋଟିଏ କଥା ସ୍ପଷ୍ଟ, ସବୁବେଳେ ଯାହା ବି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆସୁଛି, that to be resolution of PDF file ଆଧାରରେ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ଭିଡ଼ିଓ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।